ବର୍ତ୍ତମାନ ସମୟ ରାତି 11ଟା ବାଜିଲାଣି। ଆଉ ଏ 11ଟା ରାତିରେ ମୁଁ ଭିଡ଼ିଓ କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା, ମୋତେ ପ୍ରାୟ ଜାଗାରେ ମୋତେ କିଛି କିଛି ଲୋକ ପଚାରିଲେ ଏଇ ଯେଉଁ ଜେସିକା ଓର୍କାର ବିଷୟକୁ, ଯେ ଜେସିକାକୁ ସେ ଓର୍କା ନାମକ ଡଲଫିନ୍ କେମିତି ଖାଇଦେଲା, ଆଉ ସିଏ ତ ତାକୁ ଛୋଟରୁ ପାଳି ପୋଷି ତା ସହିତ ଦିନ କାଟିଥିଲା। ମାନେ ଆମେ ବିଷୟଟାକୁ ଦେଖିବାକୁ ଗଲେ, ଆଉ ଯେ ଜେସିକା ନାମ ଏଇ ଯେଉଁ ଝିଅଟା, ଜେସିକା ନାମୀର ଏଇ ଯେଉଁ ଝିଅ ଛୋଟରୁ ତାକୁ ଏଇ ଡଲଫିନ୍ ଯେଉଁ ଓର୍କା ଡଲଫିନ୍କୁ ସେ କେଉଁଠି ଗୋଟେ ସମୁଦ୍ରରେ, ସମୁଦ୍ର କୂଳରେ ପାଇଥିଲା। ଆଉ ସେ ଯେଉଁ ଓର୍କା ଯେଉଁ ଡଲଫିନ୍ଟା, ସେ ମାଛ, ସିଏ ବି ଛୋଟ ଥିଲା। ଆଉ ଛୋଟ ସମୟରେ ଜେସିକା ବି ଛୋଟ ଥିଲା, ତାକୁ ନେଇ ଆସିଥିଲା। ଆଉ ସେଇ ସମୟଠାରୁ ସେ ତାକୁ ବହୁତ ପ୍ରେମ କରୁଥିଲା, ସ୍ନେହ କରୁଥିଲା, ଆଦର କରୁଥିଲା, ଆଉ ତାର ପ୍ରତ୍ୟେକ ଦାୟିତ୍ୱ ମଧ୍ୟ ଜେସିକା ନେଉଥିଲା। ତ ସମୟ ଅନୁକ୍ରମେ ଦୁଇ ଜଣ ଯାକ ବଡ଼ ହେଇଗଲେ। ଜେସିକା ମଧ୍ୟ ବଡ଼ ହେଇଗଲା, ଆମର ଓର୍କା ଡଲଫିନ୍ ମଧ୍ୟ ହାତୀ ଭଳି ହେଇଗଲା। ତ ଏମାନେ ବହୁତ ଶୋ ଗୁଡ଼ାକ ଆଟେଣ୍ଡ କରିଥିଲା, ବହୁତ ବଡ଼ ବଡ଼ ଅନ୍ୟ ଅନ୍ୟ ଦେଶମାନଙ୍କୁ ଯାଇ ଏମାନେ ବହୁତ ଶୋ ଗୁଡ଼ାକ ମାନେ ଆଟେଣ୍ଡ କରିଥିଲେ ଆଉ ବହୁତ ପୁରସ୍କୃତ ମଧ୍ୟ ହେଇଥିଲେ। ତ ଏଇ କିଛି ଦିନ ତଳେ ଗୋଟିଏ ଯେଉଁ ଦୁର୍ଘଟଣା ଏମାନଙ୍କ ଜୀବନରେ ଘଟିଲା, ଯେ ଗୋଟିଏ ଶୋରେ ଲୋକମାନେ ଜନବୃନ୍ଦ ସବୁ ଦେଖୁଛନ୍ତି, ଚାରିଆଡ଼େ ଘେରାଉ କରି ତାଳି ଉପରେ ତାଳି ଦେଉଛନ୍ତି, ଆଉ ଜେସିକା ସେଇ ତାର ଓର୍କା ମାଛ ସହିତ ସେ ଖେଳୁଛି। ଆଉ ହଠାତ୍ ଖେଳୁଥିବା ସମୟରେ ଯେ ସେଇ ଯେଉଁ ଓର୍କା ଡଲଫିନ୍ ଜେସିକାକୁ ପୁରା ଖିନଭିନ କରି ଖାଇ ଦେଇଛି। ଯେତେବେଳେ ତାକୁ ପାଟିରେ ଧରି ଭିତରେ ପଶିଲା, ଆଉ ଜେସିକା ଆଉ ଦେଖାଗଲା ନାହିଁ, କେବଳ ରକ୍ତ ହିଁ ସେ ପାଣିରେ ଭାସୁଥିବାର ଦେଖାଗଲା। ତ ଏ ବିଷୟକୁ ନେଇ ହଜାରେ ଭିଡ଼ିଓ ଯଦି ଆପଣମାନେ ଖୋଜିବେ ୟୁଟ୍ୟୁବରେ, ଖାଲି ଜେସିକା ବୋଲି ଯଦି ଆପଣମାନେ ସର୍ଚ୍ଚ କରିଦେବେ, ତ ହଜାରେ ଭିଡ଼ିଓ ଆପଣମାନଙ୍କୁ ଦେଖାଯିବ। ତ ମୋର ମୂଳ କହିବାର ଉଦ୍ଦେଶ୍ୟ, ଆପଣମାନେ ବର୍ତ୍ତମାନ ଧ୍ୟାନରୁ ଶୁଣନ୍ତୁ ଯେ ଏସବୁ କେମିତି ଘଟୁଛି ଆଉ କାହିଁକି ଘଟୁଛି, କେତେ ଦୂର ସତ, କେତେ ଦୂର ମିଛ, ସେ ବିଷୟକୁ ନେଇ ମୁଁ ଆଜି ଏ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଏସବୁ ଗୋଟେ ମିଛ କାହାଣୀ ରଚୟିତା କରାହେଇଛି, ରଚନା କରାହେଇଛି, ମିଛ କାହାଣୀ। ନା ଜେସିକା ବୋଲି କୌଣସି ଝିଅ ନାହିଁ କି ଓର୍କା ବୋଲି କୌଣସି ଡଲଫିନ୍ ମାଛ ବି ନାହିଁ। ଏସବୁ ଗୋଟେ AI generate କରାହେଇଛି, ଯେଉଁ AI ଦ୍ୱାରା ଯେଉଁ ଟେକ୍ନୋଲୋଜିରେ ଏସବୁ ବନା ହେଇଛି। ତ ମୋର ଦେଖ ଗୋଟେ କହିବା ବିଷୟ ଯେ AI କ'ଣ ନ କରୁଛି। ମାନେ ସମୟ ଆସିବ ଭବିଷ୍ୟତରେ ଲୋକମାନେ ମନୁଷ୍ୟର କଥାକୁ ଆଉ ବିଶ୍ୱାସ କରିବେ ନାହିଁ। ଲୋକମାନେ ବହି ଗ୍ରନ୍ଥକୁ ମଧ୍ୟ ଆଉ ଲୋକମାନେ ବିଶ୍ୱାସ କରିବେ ନାହିଁ। କେବଳ ଲୋକମାନେ ଏଇ ଯେଉଁ AI ଯାହା କହିବ ତାକୁ ଗ୍ରନ୍ଥ, ସେଇଟାକୁ ଲୋକ ମାନେ ବେଦର ଗାର ବୋଲି ଭାବି ସେଇ କଥାକୁ ଲୋକ ବିଶ୍ୱାସ କରିବେ। ତ ଆପଣମାନେ ଏଇ ଯେଉଁ ଭଣ୍ଡ ଶିକ୍ଷା, ଯେଉଁ ଯେତିକି ଆମ ବାକ୍ୟରେ ଗୋଟେ ବିଷୟ ଲେଖା ହେଇଛି ଯେ ମନୁଷ୍ୟର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର। ମୋତେ ଆଜି ଯେଇ ଏ ଯେଉଁ AIର ଯେତେ ସବୁ ଟେକ୍ନୋଲୋଜି କାମ ଗୁଡ଼ାକ ମୁଁ ଯେଉଁ ଦେଖୁଛି, ମୋତେ ସେ କଥାଟା ମନେ ପଡ଼ିଯାଉଛି, ଯେଉଁ ବାକ୍ୟଟା ଲେଖା ହେଇଛି ଯେ ମନୁଷ୍ୟର ଜ୍ଞାନ ପରମେଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର। ମୁଁ ଆଜି ଭାବୁଛି ସତ କଥା। ବାଇବଲ ଯାହା କହିବେ କେବେ ମିଛ ବାଇବଲ କୁହେ ନାହିଁ। କାରଣ ବାଇବଲରେ ଯାହା କିଛି ଲେଖା ହେଇଛି ଆଉ ସେଇଟା ସଫଳ ହେବ ବୋଲିକିରି ଲେଖା ହେଇନି। ଯାହା କିଛି ଜଗତରେ ଯାହା କିଛି ଘଟିବାର ଅଛି, ତାହା ହିଁ ବାଇବଲରେ ଲେଖା ହେଇଛି।
कुछ दिनों से ଜେସିକା की वीडियो बहुत वायरल हो रही है। इसका कुछ इस तरह का स्टोरी है। ଜେସିକା किलर व्हेल को छोटे बच्चे की तरह पाल पोस कर बड़ा किया और 23 एज में marine trainer ଜେସିକା Pacific blue marine park में लाइव शो दिखा रही थी और उसी लाइव शो में किलर व्हेल ने ଜେସିକା को मार दिया। ये तो स्टोरी, लेकिन सच में ये रियल है या पूरी तरह फेक, ये आप खुद चेक करके देख सकते हो। आप bbc.com website में जाकर ଜେସିକା नेम सर्च करो, अगर रियल होगा तो वेबसाइट में दिखाई देगा। और जो पैसिफिक ब्लू मैरीन पार्क के बारे में बताया है वो गूगल पर सर्च करके देखो। और भी बहुत सारे तरीके हैं जिससे आप पता लगा सकते हो ये वीडियो रियल है या फेक। आपकी जानकारी के लिए बता दो, ये पूरी तरह से AI generate fake video है। विजुअल्स, ऑडियो सब कुछ AI से बनाया गया है। ये वीडियो व्यूज़ के लिए AI से बनाया है। अगर इसके बारे में और भी जानकारी चाहिए तो कमेंट करो।
ଆଜି ମୁଁ ଜାଣିପାରିଲି ଯେ ଏଇ ଯେଉଁ AI, ମାନେ ଆପଣମାନେ ଯଦି ଭବିଷ୍ୟତରେ କିଛି ଗୋଟେ ବିଷୟ ଯଦି ଆପଣମାନେ ଯାହା କିଛି ଭାବୁଥିବେ ଏଇଟା ପାଞ୍ଚଟା ଆଙ୍ଗୁଠି, ଯଦି AI କହିବ ଏଇଟା ପାଞ୍ଚଟା ଆଙ୍ଗୁଠି ନା ଛଅଟା ଆଙ୍ଗୁଠି ବୋଲେ ମଧ୍ୟ ଆମକୁ ମାନିବାକୁ ପଡ଼ିବ, ସେ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ମାନେ ମନୁଷ୍ୟ ମନୁଷ୍ୟକୁ ମଧ୍ୟ ସେ ଦ୍ୱନ୍ଦ୍ୱରେ ପକାଇଦେବ। ଆମ ନିଜ ଚକ୍ଷୁ ଆମକୁ ଦ୍ୱନ୍ଦ୍ୱରେ ପକାଇଦେବ। ଯଦି ଆମ ମାଆକୁ ଯଦି AI କହିବ ଏଇଟା ତୁମର ମା ନା ଏଇଟା ତୁମର ଆଈ କହିଲେ, ମନୁଷ୍ୟ ସେଟାକୁ ଆଉ ମାଆକୁ ଆଈ ବୋଲି ଭାବିଦେବେ। ତ ମୋର କହିବାର ଅର୍ଥ, AI ଠାରୁ ବହୁତ ଦୂରରେ ଥାଆନ୍ତୁ। AI ଉପରେ କୌଣସି ନିର୍ଭର କରନ୍ତୁ ନାହିଁ। ନିଜର ଜ୍ଞାନ, ନିଜର ବୁଦ୍ଧି ଉପରେ ବିଶ୍ୱାସ କରନ୍ତୁ। ନିଜର ସୃଷ୍ଟିକର୍ତ୍ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ନିଜ ଗ୍ରନ୍ଥକୁ ବିଶ୍ୱାସ କରନ୍ତୁ। AI ଏମିତିକାର ପାଗଳ କରିଦେବ, ସମୟ ଆସିବ ଲୋକମାନଙ୍କୁ, ମାନେ AI ଲୋକମାନଙ୍କୁ ମାନେ ନଚେଇବ, ଚଲେଇବ, ବସେଇବ, ଉଠେଇବ ବୋଲି ଭାବୁଛି। ତ ଦେଖନ୍ତୁ, ଲୋକମାନଙ୍କୁ ଭ୍ୟୁଜ୍ ଚକ୍କର ପାଇଁ କ'ଣ ନ କରୁଛି। ସେ ମଝିରେ ଲୋକମାନେ ପୁରା ଘାବରା ହେଇଯାଇଥିଲେ, ଚିନ୍ତା ହେଇଥିଲେ ଯେ ଆରେ, ଗୋଟେ ମାଛ ଆଉ ଛୋଟରୁ ସେ ତାକୁ ପାଳି ପୋଷି ବଡ଼ କରିଥିଲା, ସେ ତାକୁ ଖାଇଦେଲା। ମାନେ ଆଗାମୀ ଦିନ ଲୋକମାନେ ପଶୁ ପକ୍ଷୀକୁ ଆଉ ଲାଳନ ପାଳନ କରିବା ପାଇଁ ମଧ୍ୟ ଟିକେ ଭୟ କରିବେ। ତ ଏହା ଶିଖଉଛି AI। ଯେତେ ପାରୁଛ ସେତେ ଏଇ ଯେଉଁ AI ଠାରୁ ଦୂରରେ ରୁହନ୍ତୁ ସେତେ। ନହେଲେ ସିଏ ତ AI, ସିଏ ତ ଗୋଟେ ଟେକ୍ନୋଲୋଜିଟା ଆମକୁ ମଧ୍ୟ ଗୋଟେ ମେସିନ୍ ପରି କରିଦେବ। ରହୁଛି, ନମସ୍କାର।